ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବ୍ରେଡ଼ରେ ସ୍ପ୍ରିଙ୍ଗ ରୋଲ୍। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଏଠି ମୁଁ ଚପ୍ କରି ନେଇଯାଇଛି, ଚକଟିବେନି ବିଲକୁଲ। ସେଥିରେ ଆଡ଼୍ କରିଛି ଅଧା ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଧା ଚାମଚ ଚାଟ୍ ମସଲା, ଆଉ ଅଧା ଚାମଚ ଜିରା ପାଉଡ଼ର, ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ କିଛି ଧନିଆ ପତ୍ରକୁ ସେଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ପତଲା ପତଲା ସରୁ ସରୁ କରି କାଟି ନେଇଯାଇଛି। ଆଉ ଏଇଠି ଆଡ଼୍ କରୁଛି ମୁଁ କିଛି ଛେନା, ଯାହାକୁ ମୁଁ ଏଠି କ୍ରସ୍ କରି ନେଇଯାଇଛି। ଛେନା ଦ୍ୱାରା କ'ଣ ସ୍ପ୍ରିଙ୍ଗ ରୋଲ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏସବୁକୁ ଜଷ୍ଟ ମିଶାଇବେ, ଚକଟିବେନି ଯେମିତି ଆଳୁ ଚକଟନ୍ତି, ଖାଲି ଜଷ୍ଟ ମିକ୍ସ କରିନେବେ ସବୁତକକୁ। ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ମିକ୍ସ କରିନେଇଛି। ହାତରେ ଟିକେ ତେଲ ଲଗାଇ ନେବେ, ରିଫାଇନ୍ ତେଲ ହିଁ ଲଗାଇବେ। ରିଫାଇନ୍ ତେଲ ଲଗାଇକି ଏଇ ଟାଇପ୍ର ହିଁ ଛୋଟ ଛୋଟ ଡୋ ବନେଇବେ। ଦେଖନ୍ତୁ, ଏମିତି ପତଲା ପତଲା କରି କାଟିବେ, ପତଲା ପତଲା ଏଇ ଟାଇପ୍ର ହିଁ ଆପଣ ଡୋ ବନେଇବେ। ବାକି ସବୁତକ ଏମିତିକା ହିଁ ମୁଁ ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ଗୋଟେ ଘୋଳ ଆମେ ପ୍ରସ୍ତୁତ କରିବା। ଗୋଟେ ଘୋଳ ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲରେ ମୁଁ ପାଖାପାଖି 3 ଚାମଚ ହେବ ମଇଦା ନେଇଛି, ଆଉ କିଛି ପାଣି ଏଠି ମୁଁ ଆଡ଼୍ କରୁଛି। ବେଶୀ ପାଣିଆ କରିବେନି କି ବେଶୀ ମୋଟା ବି ରଖିବେନି। ରୋଲ୍ ବନାଇବା ପାଇଁ ଏଠି ମୁଁ 7ରୁ 8ଟା ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ର ଏଇ ଯେଉଁ ଚାରିପଟ ସାଇଡ଼୍ର ଏସବୁକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା, ଭଲସେ ହିଁ କାଟି ନେବେ। ଆଉ ସବୁବେଳେ ବ୍ରେଡ଼୍କୁ ଫ୍ରେଶ୍ ବ୍ରେଡ଼୍ ହିଁ ନେବେ, ୟାକୁ ଫୋପାଡ଼ିବେନି, ଏସବୁକୁ ଆମର ଆବଶ୍ୟକ ପଡ଼ିବ। ବେଲଣା କାଠି ଏହିପରି ଭାବରେ ତାକୁ ଟିକେ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଏଠି ମୁଁ 7ରୁ 8 ସେଇ ଏକା ଟାଇପ୍ର ହିଁ କରି ନେଇଯାଇଛି। ଆଉ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମଇଦାରେ ଯେଉଁ ଘୋଳ କରିଥିଲେ ଚାରିପଟ ବ୍ରେଡ଼୍ର ଚାରିପଟ ସାଇଡ଼୍ରେ ହିଁ ଆପଣ ଲଗେଇଦେବେ। ତାପରେ ଯେଉଁ ଡୋ ରଖିଥିଲେ ଏହିପରି ଭାବରେ ରଖିବେ। ଦେଖନ୍ତୁ, ଏମିତିକା ହିଁ ଆପଣ ବନେଇବେ। ଯେଉଁ ସାଇଡ଼୍ରେ ଯଦି ଆପଣଙ୍କର ଟିକେ ଫିଟି ଯାଉଛି, ସେଠି ବି ଆପଣ ମଇଦା ଘୋଳ ମଧ୍ୟ ଲଗେଇ ପାରିବେ। ଲଗେଇକି ପ୍ରେସ୍ କରିଦେବେ, ବହୁତ ବଢ଼ିଆ ପ୍ରେସ୍ କରିବେ, ନହେଲେ ନାହିଁ ତ ତେଲରେ ପଡ଼ିଲା ପରେ ଫିଟିଯିବ। ତ ବାକି ସବୁତକ ଏଠି ମୁଁ କରିନେଇଯାଇଛି। ଦେଖନ୍ତୁ, ୟାକୁ ପ୍ରଥମେ ମଇଦାର ଘୋଳରେ 3ରୁ 4 ଥର ବଢ଼ିଆ ସେ ଡୁବେଇ ନେବେ। ତାପରେ ଯେଉଁ ବ୍ରେଡ଼୍ର ସାଇଡ଼୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଏସବୁକୁ ମିକ୍ସ କରିନେଉଛି। ଦେଖନ୍ତୁ, ତା ଉପରେ ବଢ଼ିଆ ସେ ଗୋଟେ କଭର୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ବାକି ସବୁତକ ରୋଲ୍କୁ ମୁଁ ସେହିପରି ଏଠି ଆଡ଼୍ କରିଦେଇଛି। ଛାଣିବା ପାଇଁ ଏଠି ମୁଁ କିଛି ତେଲ ନେଇଛି, ତେଲକୁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ତାପରେ ଏସବୁ ଗୋଟେ ଗୋଟେ ସାଇଡ଼୍ରୁ ମୁଁ ଆଡ଼୍ କରୁଛି। କେୟାରଫୁଲି ଏସବୁ ଆଡ଼୍ କରିବେ, କାରଣ ତେଲ ଏଠି ଆମର ମିଡ଼ିୟମ୍ ଅଛି, ବିଲକୁଲ ବି ଲୋ କରିବେନି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଛାଣି ନେବେ। କିଛି ସମୟ ପାଇଁ ଏସବୁ କିଛି ବି ଲଗେଇବେନି, ଯେମିତିକି ଚାମଚ ଫାମଚ। ଅଳ୍ପ ସମୟରେ ପାଖାପାଖି 3ରୁ 4 ଚାମଚ, 3ରୁ 4 ମିନିଟ୍ ହେଲା ପରେ ଆପଣ ଏସବୁକୁ ଓଲଟେଇବେ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଯାଇଛି ଆରପଟ ସାଇଡ଼୍ ପୁରା। ଏହିପରି ଭାବରେ 2ରୁ 3 ଥର ଏପଟ ସେପଟ କରିନେବେ। ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଠି ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏସବୁ ମୁଁ ଛାଣି ନେଇଯାଉଛି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ସ୍ପ୍ରିଙ୍ଗ ରୋଲ୍। ଟମାଟୋ ସସ୍ରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। କଞ୍ଚା ଲଙ୍କା ତା ସହିତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଖଣ୍ଡ କରି ଦେଖାଉଛି କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଆପଣ ଏହିଭଳି ଭାବରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପୁଣି ଥରେ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।